କପିଲ ଶର୍ମା କାଫେ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ବନ୍ଧୁ ମାନ ସିଂଙ୍କୁ ଗିରଫ। ଅନେକ ଅପରାଧିକ ମାମଲାରେ ଜଡ଼ିତ ମାନସିଂହ ଗିରଫ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଗୋଲ୍ଡି ଧିଲନ୍ ଗ୍ୟାଙ୍ଗ ସହ ଥିଲା ଲିଙ୍କ। ସୁଟରକୁ ଯୋଗାଇ ଦିଆଯାଉଥିଲା ଗାଡ଼ି ସହିତ ଅସ୍ତ୍ରଶସ୍ତ୍ର। କାନାଡାରେ କପିଲ ଶର୍ମାଙ୍କ କ୍ୟାଫେରେ ଗୁଳିକାଣ୍ଡ ଘଟଣାରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଗ୍ୟାଙ୍ଗଷ୍ଟରଙ୍କ ବନ୍ଧୁ ମାନସିଂଙ୍କୁ ଦିଲ୍ଲୀରୁ ଗିରଫ କରିଛି। କାନାଡାରୁ ଦିଲ୍ଲୀ ଫେରିବା ପରେ ବନ୍ଧୁମାନଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ସୋଖେନ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଗୋଲ୍ଡି ଢିଲୋନଙ୍କ ସହ ମଧ୍ୟ ଲିଙ୍କ ରଖିଥିଲା। ପୋଲିସର କହିବା ଅନୁଯାୟୀ, ସେ ଗୋଲ୍ଡି ଢିଲୋନ ଗ୍ୟାଙ୍ଗର ଜଣେ ପ୍ରମୁଖ ଅପରାଧୀ ଏବଂ ତାଙ୍କ ବିରୁଦ୍ଧରେ ଅନେକ ଅପରାଧିକ ମାମଲା ରହିଛି। ତାଙ୍କ ନିକଟରୁ ଏକ ଚାଇନିଜ୍ ପିସ୍ତଲ ଏବଂ କାଟ୍ରିଜ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ବନ୍ଧୁ ମାନସିଂଙ୍କ କାନାଡାରେ କପିଲ ଶର୍ମାଙ୍କ କ୍ୟାପ୍ସ କ୍ୟାଫେରେ ହୋଇଥିବା ଗୁଳିକାଣ୍ଡର ମୁଖ୍ୟ ସୁଟର ବୋଲି କୁହାଯାଉଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଗୁଳିକାଣ୍ଡର ଘଟଣା ଘଟାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହି ଅଭିଯୁକ୍ତଙ୍କର ଥିଲା। ଦିଲ୍ଲୀ ପୋଲିସର କହିବା ଅନୁଯାୟୀ, ସମଗ୍ର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ଏବଂ ସମ୍ପୃକ୍ତ ଅନ୍ୟ ସହଯୋଗୀମାନଙ୍କ ପାଖରେ ପହଞ୍ଚିବା ପାଇଁ ତାର ଗିରଫଦାରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ମାନସିଂହ ଦୀର୍ଘ ଦିନ ଧରି ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାଡ଼ଙ୍କ ସହ ଯୋଗାଯୋଗରେ ଥିଲେ ଏବଂ କାନାଡାରେ ଗୁଳିକାଣ୍ଡ ତାଙ୍କ ନିର୍ଦ୍ଦେଶରେ କରାଯାଇଥିଲା। ଫଳସ୍ୱରୂପ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଏବଂ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବ ଏବଂ ସମ୍ପୃକ୍ତ ସମସ୍ତ ଅପରାଧୀକୁ ଧରି ନ୍ୟାୟ ପ୍ରଦାନ କରିବା ପାଇଁ ସେମାନଙ୍କ ନେଟୱାର୍କ, ଆର୍ଥିକ କାରବାର ଏବଂ ଗ୍ୟାଙ୍ଗ କାର୍ଯ୍ୟକଳାପର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଜୁଲାଇ ମାସରେ କାନାଡାର ବ୍ରିଟିଶ କଲମ୍ବିଆର ସରେରେ ଖାଲିଥିବା କପିଲ ଶର୍ମାଙ୍କ କ୍ୟାପ୍ସ କ୍ୟାଫେ ଆରମ୍ଭ ହେବା ଦିନଠାରୁ ଆକ୍ରମଣ ଲକ୍ଷ୍ୟ ହୋଇଆସିଛି। ପ୍ରଥମ ଗୁଳିକାଣ୍ଡ ଜୁଲାଇ 10 ତାରିଖରେ ହୋଇଥିଲା ଏବଂ ଏହାପରେ ଅଗଷ୍ଟ 7 ଏବଂ ଅକ୍ଟୋବର 16 ତାରିଖରେ ଆଉ ଦୁଇଟି ଆକ୍ରମଣ ହୋଇଥିଲା। ସୌଭାଗ୍ୟବଶତଃ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ନିକଟରେ ଯେତେବେଳେ କପିଲ ଶର୍ମାଙ୍କୁ ତାଙ୍କ କ୍ୟାଫେରେ ଗୁଳିକାଣ୍ଡ ବିଷୟରେ ପଚରାଯାଇଥିଲା, ସେ ଶାନ୍ତ ଏବଂ ସକାରାତ୍ମକ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ ପ୍ରତ୍ୟେକ ଘଟଣା ପରେ ଅଧିକ ଲୋକ ତାଙ୍କ କ୍ୟାଫେକୁ ଯିବା ଆରମ୍ଭ କରିଥିଲେ। ମାନସିଂଙ୍କର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଦ୍ରୁତ ଗତିରେ ଗୁଳି ଚଳାଇଥିବାର ଦେଖାଯାଉଛି। ଭିଡିଓଟି ତାଙ୍କୁ କାନାଡାର ଏକ ବରଫାବୃତ ସ୍ଥାନରେ ଦେଖାଦେଇଛି। ମାନସିଂ ଭିଡିଓ ସୁଟ୍ କରିବା ସମୟରେ ଏକ ବାଇକ୍ର ଜ୍ୟାକେଟ୍ ଏବଂ ଚଷମା ପିନ୍ଧିଛନ୍ତି। ହାତରେ ଏକ ବିପଜ୍ଜନକ ଅସ୍ତ୍ର ମଧ୍ୟ ଅଛି। ଗୋଲ୍ଡି ଢିଲୋନ ଗ୍ୟାଙ୍ଗ ହେଉଛି ଭାରତ କାନାଡା ବେସ୍ ଏକ ନେଟୱାର୍କ ଏବଂ ବନ୍ଧୁ ମାନସିଂଙ୍କୁ ଏହି ଗ୍ୟାଙ୍ଗର ହ୍ୟାଣ୍ଡଲର ବୋଲି କୁହାଯାଉଛି। କପିଲ ଶର୍ମାଙ୍କ କ୍ୟାଫେରେ ଗୁଳିକାଣ୍ଡ କିପରି ଯୋଜନା କରାଯାଇଥିଲା ଏବଂ କିଏ କିଏ ଏଥିରେ ସାମିଲ, ସେ ବିଷୟରେ ପୋଲିସ ଅଧିକ ତଦନ୍ତ ଚଳାଇଛି। କାନାଡାର ସରେରେ ତାଙ୍କ କ୍ୟାଫେରେ ତିନୋଟି ଗୁଳିକାଣ୍ଡ କ୍ରାଇମବ୍ରାଞ୍ଚକୁ ଦେଶରେ ଏହିପରି ଆକ୍ରମଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ କରିଦେଇଥିଲା। ପୋଲିସ ଅଧିକାରୀ କହିଛନ୍ତି ଯେ ଅନ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରିବା ଏବଂ ଭାରତ ଏବଂ ବିଦେଶରେ ଗ୍ୟାଙ୍ଗର କାର୍ଯ୍ୟକଳାପକୁ ଠାବ କରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।